ଲାଞ୍ଚ ନେଇ ଧରାପଡ଼ିଲେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନାର ଦୁଇ ପୋଲିସ ଅଧିକାରୀ। ସେମାନେ ହେଲେ ପ୍ରୋବେସନାରୀ ସବ୍ ଇନ୍ସପେକ୍ଟର ରଘୁନାଥ ହାଁସଦା ଓ ଏଏସ୍ଆଇ ଶିବ ପ୍ରସାଦ ଦଳେଇ। ଏକ ଜବତ ବାଇକ୍କୁ ମୁକୁଳାଇବା ଲାଗି 4000 ଟଙ୍କା ଲାଞ୍ଚ ନେବା ବେଳେ ଉଭୟଙ୍କୁ ମାଡ଼ି ବସିଥିଲେ ଭିଜିଲାନ୍ସ ଦଳ। ସେମାନଙ୍କ ପାଖରୁ ଜବତ ହୋଇଥିଲା ରାସାୟନିକ ରଙ୍ଗଗୋଳା ସମସ୍ତ ଟଙ୍କା। ଏଥିସହ ଘଟଣା ପରେ ପରେ ଉଭୟଙ୍କ ସରକାରୀ ବାସଭବନ ଓ ଘର ଉପରେ ଚଢ଼ାଉ କରାଯାଇଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.